ହରି ଓଁ। ନମୋ ଭଗବତେ ବାସୁଦେବାୟ। ଆଜି ପ୍ରଭୁ ଶ୍ରୀକୃଷ୍ଣ ସମସ୍ତଙ୍କୁ ବୁଝେଇ ଦେଉଛନ୍ତି, ଇନ୍ଦୁମତୀ, ଉଗ୍ରସେନ, ବସୁଦେବ, ଦେବକୀ, ଅନାଧୃଷ୍ଟ, ଉଦ୍ଧବ, ଅକ୍ରୂର ସମସ୍ତଙ୍କୁ ବୁଝାଉଛନ୍ତି ବିଦ୍ୟା ବିନା ଏ ସଂସାରରେ କିଛି ମୂଲ୍ୟ ନାହିଁ। ତେଣୁ ବିଦ୍ୟା ହେଉଛି ଅମୂଲ୍ୟ। ଆଉ ଯେଉଁମାନେ ବିଦ୍ୟାକୁ ଆୟତ୍ତ କରନ୍ତି ସେମାନଙ୍କ ଠାରୁ ଜ୍ଞାନୀ ଏ ସଂସାରରେ କେହି ହେବେନି। ତେଣୁ ଯେଉଁମାନେ ବିଦ୍ୟାକୁ ଆୟତ୍ତ କରନ୍ତି ସେଇମାନଙ୍କ ଦ୍ୱାରା ଏ ସଂସାର ଆଗକୁ ଯାଏ। ଆଜି ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି, ମୁଁ ଯଦି ବିଦ୍ୟାପାଠ ନ କରିବି ତାହେଲେ ଏ ସଂସାରକୁ ଆସିଥିଲି ଯେଉଁ କାର୍ଯ୍ୟ କରିବା ପାଇଁ, ସେ କାର୍ଯ୍ୟ ମୋର ସବୁ ଅଧୁରା ରହିଯିବ। ତେଣୁ ତୁମେମାନେ ଆଉ କିଛି ଚିନ୍ତା ନ କରି ମୋତେ ବିଦାୟ ଦିଅ। ଇନ୍ଦୁମତୀ ସବୁ ବୁଝିଗଲେ। ଇନ୍ଦୁମତୀ ଜାଣିଗଲେ ଇଏ ହେଉଛନ୍ତି ବିଶ୍ୱ ନିୟନ୍ତା, ବିଶ୍ୱକର୍ତ୍ତା। ଏ ଧରାରୁ ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ ପ୍ରଭୁଙ୍କର ଜନ୍ମ। ତେଣୁ ତାଙ୍କୁ ବାନ୍ଧିବା ଅନେକ କଷ୍ଟ। ବୁଝିପାରିଲେ ଇନ୍ଦୁମତୀ ଯେ ଆଜି କଂସାସୁର ମରିଥିବାରୁ ଯେଉଁ ଅଷ୍ଟମାଲ ମଲ୍ଲମାନେ ଥିଲେ, ଷଣ୍ଡାସୁର, ବକାସୁର, ତୃଣାବର୍ତ୍ତ, କେଶୀ, ଏମାନଙ୍କର ପୁତ୍ରମାନେ ନିଶ୍ଚିତ କ୍ରୋଧ କରିବେ। ଆଉ କ୍ରୋଧ କରିବା ପରେ ନିଶ୍ଚିତ ଏ ମଥୁରାପୁରକୁ ଅନିଷ୍ଟ ପହଞ୍ଚେଇବେ। ଖାଲି ମଥୁରାପୁରକୁ ନୁହେଁ, ସାରା ବିଶ୍ୱକୁ ଅନିଷ୍ଟ ପହଞ୍ଚେଇବେ। ତେଣୁ ସେଥିପାଇଁ ଇନ୍ଦୁମତୀ ମଧ୍ୟ ଟିକେ ଟିକେ ଜାଣିଗଲେ, ଟିକେ ଟିକେ ବୁଝିଗଲେ। ତେଣୁ ଏବେ ପ୍ରଭୁ କହୁଛନ୍ତି ଯେ ଶକଟାସୁର, କେଶୀ ଏମାନଙ୍କର ପୁତ୍ରମାନେ ନିଶ୍ଚିତ ଉତ୍ପାତ କରିବେ। ତେଣୁ ସେମାନଙ୍କୁ ବିନାଶ କରିବାକୁ ହେଲେ ମୋ ପାଖରେ କିଛି ଶିକ୍ଷା ଦରକାର, ଅସ୍ତ୍ରଶସ୍ତ୍ର କିଛି ଶିକ୍ଷା ଦରକାର, ଜ୍ଞାନ ଦରକାର, ବୁଦ୍ଧି ଦରକାର, କୌଶଳ ଦରକାର। ତେଣୁ ସେ ଜ୍ଞାନ, ବୁଦ୍ଧି, କୌଶଳ କେବଳ ବିଦ୍ୟାରୁ ହିଁ ଆରମ୍ଭ ହୋଇଥିବ। ତେଣୁ ବିଦ୍ୟା ନ ପଢ଼ିଲେ ସେ ଜ୍ଞାନ କୌଶଳ କେଉଁଠି ଆସିବ? ତେଣୁ ଏଥର କ'ଣ କହୁଛନ୍ତି ପ୍ରଭୁ? କେଶିବେନି ପୁତ୍ର ଭଦ୍ର ରଙ୍ଗ ଅଂଶୁମାଳୀ, ଶକଟା ଅସୁର ପୁତ୍ର ବୀର ବେଲା ବଳି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କଞ୍ଚନ ନାଦ କୁମୁଦ ବୀର ସୌମିତ୍ରୀ, ଷଣ୍ଡାସୁର ପୁତ୍ର ଏଇ ଚାରି ଅଟନ୍ତି।
ଷଣ୍ଡାସୁର ପୁତ୍ର ଏହି ଚାରି ହେ ଅଟନ୍ତି, ଷଣ୍ଡାସୁର ପୁତ୍ର ଏହି ଚାରି ହେ ଅଟନ୍ତି।
ପ୍ରତାପ ପବନ ନଳ ରୋହିଣୀ ତନୟ, ଅରିଷ୍ଟର ପୁତ୍ର ବେନି ଜୟ ଯେ ବିଜୟ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆଜି ପ୍ରଭୁ ଚିନ୍ତା କରିଛନ୍ତି ଯେ କେଶୀ ଦୈତ୍ୟର ପୁତ୍ର ଭଦ୍ରରଙ୍ଗ ଏବଂ ଅଂଶୁମାଳୀ, ଆଉ ଶକଟାସୁରର ପୁତ୍ର ବେଲାବଳୀ, କଞ୍ଚନନାଦ, କୁମୁଦ, ବୀର, ସୌମିତ୍ରୀ ଏ ହେଉଛନ୍ତି ଷଣ୍ଢାସୁରଙ୍କର ପୁତ୍ର। ପ୍ରତାପ, ପବନ, ନଳ ଏ ହେଉଛନ୍ତି ରୋହିଣୀ ତନୟ। ଏବଂ ଆହୁରି କେତେ ଅସୁର, ଦ୍ୟୁମନ ଏ ହେଉଛି ଚାଣୁର ପୁତ୍ର। ତେଣୁ ଏମାନେ ସମସ୍ତେ ଯେତେବେଳେ ପୃଥିବୀରେ ଉତ୍ପାତ କରିବେ, ସେତେବେଳେ କାହାକୁ ସୁଖରେ ଶାନ୍ତିରେ ରଖେଇ ଦେବେନି। ସେତେବେଳେ ପ୍ରଭୁ ସେମାନଙ୍କୁ ବିନାଶ କରିବେ। ଏ କଥା ବୁଝିଗଲେ ଆଜି ଇନ୍ଦୁମତୀ। ତେଣୁ ସେଇଥିପାଇଁ ପ୍ରଭୁ ଆଜି ଅସ୍ତ୍ରଶସ୍ତ୍ର ଶିକ୍ଷା କରିବା ପାଇଁ, ବିଦ୍ୟାପାଠ ଶିକ୍ଷା କରିବା ପାଇଁ ଯିବାକୁ ଚାହୁଁଛନ୍ତି ଅବନ୍ତୀ ନଗର। ପ୍ରଭୁ ଜନ୍ମ ନେଇଛନ୍ତି ଅସୁରମାନଙ୍କୁ ବିନାଶ କରିବା ପାଇଁ। ତେଣୁ ଆଜି ଯେତେବେଳେ ଏ ଅଷ୍ଟମଲ୍ଲଙ୍କର ପୁତ୍ରମାନେ ଉତ୍ପାତ କରିବେ, ସେତେବେଳେ ପ୍ରଭୁ ହିଁ ସେମାନଙ୍କୁ ନିଧନ କରିବେ। ଆଉ ଯଦି ପ୍ରଭୁ ଅସ୍ତ୍ରଶସ୍ତ୍ର ଶିକ୍ଷା କରିନଥିବେ ତ କେମିତି ନିଧନ କରିବେ? ତେଣୁ ଏବେ କହୁଛନ୍ତି, ହେ ପ୍ରଭୁ, ମୁଁ ଆପଣଙ୍କର କଥାକୁ ବୁଝିପାରିଲି, ଆପଣଙ୍କ କଥାକୁ ମୁଁ ବୁଝିପାରିଲି। ଯାହା ଆପଣ କହିବା ପାଇଁ ଚାହୁଁଛନ୍ତି ତାହା ମୋର ବୁଝିବାର ଭୁଲ ରହିଲାନି। ତେଣୁ ହେ ପ୍ରଭୁ, ସବୁ କରୁଛନ୍ତି ଯେ ହେଲେ ଏତିକି କେବଳ ଦୟା କରନ୍ତୁ, ଏ ମଥୁରା ନଗରରେ ଏ ମଥୁରା ନଗରରେ ଯେତେ ନରନାରୀ ଅଛନ୍ତି ସମସ୍ତଙ୍କ ପ୍ରତି ସେମିତି ଭାବନା ଥାଉ, ସେମିତି ଆଶୀର୍ବାଦ ଥାଉ। ଆଉ ଗୋଟିଏ କଥା, ହେ ପ୍ରଭୁ, ଆପଣ ମୋତେ ଏତିକି ବର ଦିଅନ୍ତୁ ଯେ ମଥୁରାର ନରନାରୀମାନେ ସମସ୍ତେ ସୁଖ ସ୍ୱାଚ୍ଛନ୍ଦ୍ୟରେ ଦିନ କାଟିବେ। ଆଉ ଗୋଟିଏ କଥା, ସୁନାସା ପୁତ୍ରକୁ ଆପଣଙ୍କ ପାଖରେ ରଖନ୍ତୁ। କ'ଣ କହୁଛନ୍ତି ଇନ୍ଦୁମତୀ? ସୁନାସା ପୁତ୍ରକୁ ଆଣି ସମର୍ପିଣ ଦେଲେ, ଏତେ ବୋଲି ଇନ୍ଦୁମତୀ ବହୁ ସ୍ତୁତି କଲେ।
ଏତେ ବୋଲି ଇନ୍ଦୁମତୀ ବହୁ ସ୍ତୁତି କଲେ। ଏତେ ବୋଲି ଇନ୍ଦୁମତୀ ବହୁ ସ୍ତୁତି କଲେ।
ଆଏ କୃଷ୍ଣ, ଏ ପୁତ୍ରଟି ତୁମ୍ଭ ସଙ୍ଗେ ଥାଉ, ପରିଚାର ପଣେ ତୁମ୍ଭ ସେବାଏ ଯୋଗାଉ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆପଣା ଉଚ୍ଛିଷ୍ଟ ଯେବେ ଆପଣେ ଉଠାଇ, ପୁରୁଷ ଲୋକର କର୍ମ ଧର୍ମ ନାଶ ଯାଇ।
ପୁରୁଷ ଲୋକର କର୍ମ ଧର୍ମ ନାଶ ଯାଇ, ପୁରୁଷ ଲୋକର କର୍ମ ଧର୍ମ ନାଶ ଯାଇ।
ଶ୍ରୀମନ୍ତ ପୁରୁଷ ତୁମ୍ଭେ ଅଟ ଲକ୍ଷ୍ମୀ ସାଇଁ, ତୁମ୍ଭେ ଯହିଁ ତହିଁ କିସ ପୂର୍ବ ଛଇ।
ତୁମେ ଯହିଁ ତହିଁ କିସ ପୂର୍ବ ଛଇ, ତୁମେ ଯହିଁ ତହିଁ କିସ ଅପୂର୍ବ ଛଇ।
ତେଣୁ ଆଜି ଇନ୍ଦୁମତୀ କହୁଛନ୍ତି, ହେ ପ୍ରଭୁ, ଏ ସୁନାସା ପୁତ୍ର ଆପଣଙ୍କ ପାଖେ ପାଖେ ସଦା ସର୍ବଦା ରହିଥିବ, ଆପଣଙ୍କର ପରିଚାର ହେଇ ରହିଥିବ, ସଦା ସର୍ବଦା ସେବା କରୁଥିବ। ନିଜର ଉଚ୍ଛିଷ୍ଟକୁ ଯଦି ନିଜେ ନିଜେ ଉଠାନ୍ତି ତାହେଲେ ମହାପୁଣ୍ୟ ହୋଇଥାଏ। ତେଣୁ ଆଜି ଏଇ ପରିଚାର ଜଣକ ଯଦି ଆପଣଙ୍କର ଉଚ୍ଛିଷ୍ଟକୁ ଉଠାଏ ତାହେଲେ ତାର ମଧ୍ୟ ମହାପୁଣ୍ୟ ହେବ। ଆହୁରି କ'ଣ କହୁଛନ୍ତି? ଯାଅ ବିଦ୍ୟା ପଢ଼ିବାକୁ ନାହିଁ କିଛି ହାନି, ଏ ସନକ ଆଜ୍ଞା ଦେଲେ ଉଗ୍ରସେନ ରାଣୀ।
ଏସନକ ଆଜ୍ଞା ଦେଲେ ଉଗ୍ରସେନ ରାଣୀ, ଏସନକ ଆଜ୍ଞା ଦେଲେ ଉଗ୍ରସେନ ରାଣୀ।
ଜଣେ ଜଣେ ତିଆରନ୍ତି ପ୍ରଭୁ ଦେବରାୟ, ଚିନ୍ତା ନ ପାଅ ଆମ୍ଭକୁ ନାହିଁ କିଛି ଭୟ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବେନି ଭାଇ ମାତ୍ର ଆମ୍ଭେ ଯିବୁ ଜାଣ ଏକା, ବାଟରେ ଆମ୍ଭେ ଯେ ପୂଜା ପାଇବୁ ଅଲେଖା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏଥର ସମସ୍ତେ ମଥୁରାପୁର ନିବାସୀ ବିଦାୟ ଦେଉଛନ୍ତି ରାମକୃଷ୍ଣକୁ। ସାନ୍ଦୀପନୀ ମନ୍ଦିରକୁ ଆଜି ଯିବେ ପାଠ ପଢ଼ିବା ପାଇଁ। ତେଣୁ ଜଣେ ଜଣେ କୋଳ କରି ଆଜି କୃଷ୍ଣ ବଳରାମକୁ ବିଦାୟ ଦେଉଛନ୍ତି। ସମସ୍ତଙ୍କ ଆଖିରେ ଲୁହ, ସମସ୍ତେ କାନ୍ଦୁଛନ୍ତି। ଆଜି କହ୍ନେଇ, ଆଜି ଆମ ନୀଳମଣି, ଆମ କୃଷ୍ଣ ଘନ ଶ୍ୟାମ ସୁନ୍ଦର ଆଜି ଚାଲିଯିବେ ଆମ ସମସ୍ତଙ୍କୁ ଛାଡ଼ି ପାଠ ପଢ଼ିବା ପାଇଁ। ସାଙ୍ଗରେ ଅଛନ୍ତି ସାଥୀମାନେ, ସୁନାସାର ପୁତ୍ର ଏବଂ ଅନ୍ୟ ସାଥୀମାନେ ମଧ୍ୟ ଅଛନ୍ତି, ଯିଏକି ଆଜି ବିଦ୍ୟା ଶିକ୍ଷା କରିବା ପାଇଁ ପଠେଇଛନ୍ତି ଇନ୍ଦୁମତୀ।
ମକର ମାସ ପୂର୍ଣ୍ଣିମା ତିଥି ଚନ୍ଦ୍ରବାର, ମଘା ନାମେ ନକ୍ଷତ୍ର ଯେ ଅଟେ ସେ ଦିନର।
ମଘା ନାମେ ନକ୍ଷତ୍ର ସେ ଅଟେ ସେ ଦିନର। ମଘା ନାମେ ନକ୍ଷତ୍ର ଯେ ଅଟେ ସେ ଦିନର।
ତେଣୁ ମଘା ନାମେ ନକ୍ଷତ୍ର ଏଇ ତିଥିରେ ଆଜି ପ୍ରଭୁ ଯାଉଛନ୍ତି ଅବନ୍ତୀ ନଗର। ଆଉ ସେଇ ଅବନ୍ତୀ ନଗରରେ ଅଛନ୍ତି ସାନ୍ଦୀପନୀ ଋଷି। ସାନ୍ଦୀପନୀ ଋଷି ମହାଜ୍ଞାନୀ, ମହାପଣ୍ଡିତ। ତେଣୁ ତାଙ୍କ ପାଖରେ ଶିକ୍ଷା କରିବା ଲାଗି ଏ ସାରା ଜଗତ ଯେମିତି ଚାହିଁ ରହିଥାଏ, କାହିଁକି ନା ସାନ୍ଦୀପନୀ ଋଷିଙ୍କ ଠାରୁ ଶିକ୍ଷା ଗ୍ରହଣ କଲେ ସେ କେଉଁଠି ବି ହାରିବନି। ତେଣୁ ଆଜି ସେଇ ସାନ୍ଦୀପନୀ ଋଷିଙ୍କ ପାଖକୁ ଯିବା ପାଇଁ ବାହାରିଛନ୍ତି ରାମକୃଷ୍ଣ। ତେଣୁ ଆଜି ପ୍ରଭୁ ରାମକୃଷ୍ଣ ସାଥୀମାନଙ୍କୁ ଧରି ବିଦ୍ୟାପାଠ ପାଇଁ ବାହାରି ଯାଉଛନ୍ତି। ମାଘ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ତିଥି, ଏହି ପୂର୍ଣ୍ଣିମା ତିଥିରେ ପ୍ରଭୁ ବାହାରିଛନ୍ତି। ଶୁଭ ନାମେ କରଣ ଯେ ସିଂହ ଚନ୍ଦ୍ର ଅଛି, ଉଷା କାଳୁ ଅନୁକୂଳ କଲେ ନନ୍ଦବସୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବନ୍ଧୁଙ୍କୁ ମାନ୍ୟ କରିଣ ତୋଷ କରିଗଲେ, ଯାଦବଙ୍କୁ ତିଆରିଣ ପୁରରେ ରଖିଲେ।
ଯାଦବଙ୍କୁ ତିଆରିଣ ପୁରରେ ରଖିଲେ, ଯାଦବଙ୍କୁ ତିଆରିଣ ପୁରରେ ରଖିଲେ।
ରାମକୃଷ୍ଣଙ୍କ ଚରଣ ତଳେ କରିଆସ, ଅଚ୍ୟୁତ ଦାସ ଲେଖଇ ଗୀତ ହରିବଂଶ।
ଅଚ୍ୟୁତ ଦାସ ଲେଖଇ ଗୀତ ହରିବଂଶ, ଅଚ୍ୟୁତ ଦାସ ଲେଖଇ ଗୀତ ହରିବଂଶ।
ତେଣୁ ଆଜି ସମସ୍ତେ ଜଣ ଜଣେ କୋଳ କରି କୃଷ୍ଣକୁ ବିଦାୟ ଦେଉଛନ୍ତି। ଆଗେ ଆଗେ ଯାଉଛନ୍ତି ପ୍ରଭୁ, ପଛେ ପଛେ ଯାଉଛନ୍ତି ବଳରାମ, ଏବଂ ପଛରେ ଅଛନ୍ତି ସୈନ୍ୟ ସାମନ୍ତମାନେ ଏବଂ ବିଦ୍ୟାର୍ଥୀମାନେ, ଯେଉଁମାନେ ଶିକ୍ଷା କରିବାକୁ ଯାଉଛନ୍ତି ସାନ୍ଦୀପନିଙ୍କ ଆଶ୍ରମକୁ। ତେଣୁ ଅଚ୍ୟୁତାନନ୍ଦ ଦାସ ସୁନ୍ଦର ଭାବରେ ଆଜି ହରିବଂଶରେ ବର୍ଣ୍ଣନା କରିଛନ୍ତି। ଆଜି ପ୍ରଭୁଙ୍କର ବିଦ୍ୟାପାଠକୁ ଯେଉଁମାନେ ଶ୍ରବଣ କରୁଛନ୍ତି, ନିଶ୍ଚିତ ସେମାନଙ୍କର ଜ୍ଞାନ ଉଦୟ ହେବ, ଯୋଗଶାସ୍ତ୍ର ସବୁଥିରେ ପାରଙ୍ଗମ ହେବେ। ତେଣୁ ଆଜି ଏମିତି ଏକ ସୁନ୍ଦର ବାର୍ତ୍ତା ଦେଇଛନ୍ତି ଅଚ୍ୟୁତାନନ୍ଦ ଦାସ। କ'ଣ କହୁଛନ୍ତି ଶୁକମୁନି ପରୀକ୍ଷିତ ମହାରାଜାଙ୍କୁ? ଶୁକ ବ୍ରହ୍ମା କହନ୍ତି ଯେ ପରୀକ୍ଷ ଶୁଣନ୍ତି, ପଦ ପଦେ ଶୁଣିଲେ ସେ ହୁଅନ୍ତି ମୁକତି।
ପଦେ ପଦେ ଶୁଣିଲେ ଯେ ହୁଅନ୍ତି ମୁକତି, ପଦେ ପଦେ ଶୁଣିଲେ ଯେ ହୁଅନ୍ତି ମୁକତି।
ପୁଣି ଆଗେ ଯାନ୍ତି ବଳଦେବ, ପଛେ ଚକ୍ରଧର, ଶୁଭ ଲଗ୍ନ ବେଳେ ହେଲେ ନବରୁ ବାହାର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସୁନାସାନନ୍ଦନ ଉଗ୍ରସେନ ରାଜା ନାତି, ଗୋଡ଼ାଏ ରାମକୃଷ୍ଣଙ୍କ ସଙ୍ଗେ ପଛକତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତିନି ଜଣ କଟକରୁ ହୋଇଲେ ବାହାର, ଶ୍ରୀପୟରେ ଗମନ୍ତି ଯେ ହଳି ଚକ୍ରଧର।
ସିପୟରେ ଗମନ୍ତି ଯେ ହରି ଚକ୍ରଧର, ସିପୟରେ ଗମନ୍ତି ଯେ ହରି ଚକ୍ରଧର।
ଥୋକାଏ ଦୂର ଗଲେ ଯମୁନାକୁ ଛାଡ଼ି, ନୈଋତ କୋଣେ ଚଳିଲେ ପୂର୍ବ ଦିଗ ମାଡ଼ି।
ନଈତ କୋଣେ ଚଳିଲେ ପୂର୍ବ ଦିଗ ମାଡ଼ି, ନଈତ କୋଣେ ଚଳିଲେ ପୂର୍ବ ଦିଗ ମାଡ଼ି।
ଆଜି ଶୁଭ ଲଗ୍ନ ବେଳେ ଏଥର ବାହାରି ପଡ଼ିଲେ। କେତେବେଳେ ଆଗରେ ଯାଉଛନ୍ତି କୃଷ୍ଣ, ପଛରେ ଯାଉଛନ୍ତି ବଳରାମ, ସାଙ୍ଗରେ ଅଛନ୍ତି ସୁନାସା ପୁତ୍ର ଉଗ୍ରସେନଙ୍କର ନାତି। ଆଉ କେତେବେଳେ ବଳଦେବ ଆଗେ ଆଗେ ଚାଲୁଛନ୍ତି ତ କହ୍ନେଇ ପଛରେ ରହିଯାଉଛନ୍ତି। ଏମିତି ଧୀରେ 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 ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି, ଆଗକୁ ଆଗକୁ ଯାଉଛନ୍ତି। ବଣ ପାହାଡ଼ ଆଦି କେତେ ଅତିକ୍ରମ କରି ଖାଲି ପାଦରେ କଣ୍ଟା ଫୁଟି ଯାଉଛି, ଗୋଡ଼ରୁ କଣ୍ଟା ଫୁଟି ଯାଉଛି। ସେହି ସମୟରେ ସୁନାସାଙ୍କ ପୁତ୍ର କେତେବେଳେ କଣ୍ଟାଟିଏ କାଢ଼ି ଦେଉଛି, ପାଦଟିକୁ ଆଉଁସି ଦେଉଛି। ଏମିତି କରି ଜଙ୍ଗଲ ଭିତରେ ଚାଲିଛନ୍ତି। ସିଂହ ଶାର୍ଦ୍ଦୁଳଙ୍କର ଗର୍ଜନ, ସିଂହ ଶାର୍ଦ୍ଦୁଳ ବ୍ୟାଘ୍ର ଆଦି ହିଂସ୍ର ଜନ୍ତୁମାନଙ୍କର ଗର୍ଜନରେ ଯେମିତି ଛାତି ଥରି ଉଠୁଛି, ତଥାପି ଭ୍ରୂକ୍ଷେପ ନକରି ଆଜି ଚାଲିଛନ୍ତି। ବିପ୍ର ଗତି ଦର୍ପ ଗତିରେ ଚାଲିଛନ୍ତି କୃଷ୍ଣ ବଳରାମ ଏବଂ ସଙ୍ଗରେ ଅଛନ୍ତି ସୁନାସାଙ୍କ ପୁତ୍ର। ଚାଲିଛନ୍ତି ପାଠ ପଢ଼ିବା ପାଇଁ, ଯାଉଛନ୍ତି ସାନ୍ଦୀପନିକ ଆଶ୍ରମକୁ। ମହାଘର ଅରଣ୍ୟ ଯେ ତରୁ ଲତା ମାଳ, ଫଳ ଭରେ ତରୁ ମାନେ ଲୋଟନ୍ତି ସକଳ। ହରିଣୀ ବାଉଟି ସିଂହ ଶାର୍ଦ୍ଦୁଳ ଯେ ହସ୍ତି, ମର୍କଟ ମାନେ ଅଛନ୍ତି ନାନା ଜାତି ଜାତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବ୍ୟାଘ୍ର ଭାଲୁ ଗଣ୍ଡା ମୃଗ ବରାହ ସହିତେ, କ୍ରୀଡ଼ା କରନ୍ତି ଅଗମ୍ୟ ବନେ ଯେ ଝାମତେ। ଆମ୍ବ ଜାମୁ ଶାଳ ଶିଳ ତେନ୍ତୁଳି ଜମ୍ବିଳ, କେନ୍ଦୁ କଇଥ ଗମ୍ଭାରୀ ନାଗେଶ୍ୱର ବେଲ।
କେନ୍ଦୁ ଗଇଥ ଗମ୍ଭାରୀ ନାଗେଶ୍ୱର ବେଲ, କେନ୍ଦୁ ଗଇଥ ଗମାରୀ ନାଗେଶ୍ୱର ବେଲ।
ଯେଉଁ ଅରଣ୍ୟ ରାସ୍ତାରେ ଯାଉଛନ୍ତି, ନାନା ପ୍ରକାର ଫଳ ଫୁଲରେ ଭରି ଯାଇଛି। ସେ ଅରଣ୍ୟଟି ନାନା ପ୍ରକାର ଫଳ ଫୁଲରେ ଭରି ଯାଇଛି। ସିଂହ ଶାର୍ଦ୍ଦୁଳ ଗୟଳ ଝିଙ୍କ ଆଦି ପକ୍ଷୀମାନେ କେତେ କେତେ ନାନା ପ୍ରକାରର ଜୀବଜନ୍ତୁମାନେ ସେଠି ଆଶ୍ରୟ ନେଇଛନ୍ତି। ଏମିତି ଏକ ଜଙ୍ଗଲ, ଏମିତି ଏକ ଅରଣ୍ୟ ଭିତରେ ଆଜି ପ୍ରଭୁ ଯାଉଛନ୍ତି ରାମକୃଷ୍ଣ ଏବଂ ସଙ୍ଗରେ ଅଛନ୍ତି ସୁନାସାଙ୍କ ପୁତ୍ର। ଏମିତି ସମସ୍ତେ ଚାଲିଛନ୍ତି ଆଗକୁ ଆଗକୁ। ତେଣୁ ଏମିତି ଏକ ଅରଣ୍ୟ ମଧ୍ୟରେ ଚାଲିଛନ୍ତି କୃଷ୍ଣ ବଳରାମ, ଯାଉଛନ୍ତି ସାନ୍ଦୀପନିକ ଆଶ୍ରମକୁ ବିଦ୍ୟା ଶିକ୍ଷା କରିବା ପାଇଁ। ଏଇ ଜଙ୍ଗଲକୁ ଅତିକ୍ରମ କରିବା ପାଇଁ ଯେମିତି ଅନେକ ସମୟ ଚାଲି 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 ପାହାଡ଼ ବନ ଝରଣା ଏମିତି କେତେ କ'ଣ ଅତିକ୍ରମ କରୁଛନ୍ତି। ଆଉ ନାନା ପ୍ରକାର ଜୀବଜନ୍ତୁମାନଙ୍କୁ ଦେଖୁଛନ୍ତି, ସିଂହ ଶାର୍ଦ୍ଦୁଳ ଗୟଳ ଝିଙ୍କ ନାନା ପ୍ରକାର ପକ୍ଷୀମାନଙ୍କୁ ଦେଖୁଛନ୍ତି। ଆଉ ଗଛମାନଙ୍କରେ ଦେଖୁଛନ୍ତି କେଉଁ କେଉଁ ଗଛରୁ ଫଳ ଆସି ଭୂମିରେ ଲାଗୁଛି, ଫଳମାନ ଆସି ଭୂମିରେ ଲାଗୁଛି। ତେଣୁ ଏତେ ଏତେ ସୁନ୍ଦର ବନକୁ ଦେଖି ଯେମିତି ମନଟା ପ୍ରଫୁଲ୍ଲିତ ହେଇଯାଉଛି। ଏକ ସଙ୍ଗେ 3 ଦିନ ପଥ ଚାଲିଗଲେ, ଆଦିତ୍ୟ ଡାହାଳ ଦେଶରେ ରହିଲେ।
ଆଦିତ୍ୟ ଡାହାଳ ଦେଶରେ ରହିଲେ, ଆଦିତ୍ୟ ଡାହାଳ ଦେଶରେ ରହିଲେ।
ଅନନ୍ତ ଦେବୀ ବୋଲନ୍ତି ତହିଁ ନଦୀ ବହି, ଅନ୍ନ ବ୍ୟଞ୍ଜନ ଭୁଞ୍ଜିଣ ସନ୍ତୋଷରେ ରହି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ତିନି ଜଣ ଏକା ସଙ୍ଗ ହେଇ ଚାଲି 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 ବହୁ ପଥ ଅତିକ୍ରମ କଲେ। 3 ଦିନ ଲାଗିଗଲା। 3 ଦିନ ରାତି ଦିନ ଚାଲି ଚାଲି 3 ଦିନ ପରେ ଏକ ରାତ୍ର ସମୟରେ ଗୋଟିଏ ଗାଁରେ ପହଞ୍ଚିଗଲେ, ଯେଉଁଠି ଅନନ୍ତ ନଦୀ ବହି ଯାଉଛି। ସେ ନଦୀ ପାର ହେଇ ଆରପଟକୁ ଚାଲି ଯାଇଛନ୍ତି। ଆଉ ସେପଟେ ଗଲା ପରେ ଏକ ଗ୍ରାମ ପଡ଼ୁଛି। ଅନ୍ନ ବ୍ୟଞ୍ଜନ ଭୁଞ୍ଜିଣ ସନ୍ତୋଷରେ ରହି, ଅନନ୍ତ ଦେବୀ ବୋଲନ୍ତି ତହିଁ ନଦୀ ବହି।
ଅନନ୍ତ ଦେବୀ ବୋଲନ୍ତି ତହିଁ ନଦୀ ବହି, ଅନନ୍ତ ଦେବୀ ବୋଲନ୍ତି ତହିଁ ନଦୀ ବହି।
ଖଣ୍ଡେ ଦୂର ଗ୍ରାମକୁ ସେ ଗଲେ ରାତ୍ର କାଳେ, ନିଶି ବଞ୍ଚିଲେ ପ୍ରଭୁ ଯେ ଗ୍ରାମ ଦେବ ଆଳେ।
ନିଶି ବଞ୍ଚିଲେ ପ୍ରଭୁ ସେ ଗ୍ରାମେ ଦେବ ଆଳେ। ନିଶି ବଞ୍ଚିଲେ ପ୍ରଭୁ ସେ ଗ୍ରାମ ଦେବ ଆଳେ।
ତେଣୁ ଯେତେବେଳେ ଜଙ୍ଗଲ ଅତିକ୍ରମ କରି ଯାଇଛନ୍ତି, ସେତେବେଳେ ଦେଖିଦେଲେ ଏକ ଗୋଟିଏ ଗାଁ। ସେ ଗାଁଟିର ମୁଣ୍ଡରେ ଗୋଟିଏ ଗ୍ରାମ ଦେବତୀଙ୍କ ମନ୍ଦିର ଅଛି। ତେଣୁ ସେ ମନ୍ଦିରଟିକୁ ଦେଖି ଏଥର ରାମକୃଷ୍ଣ ସୁନାସାଙ୍କ ପୁତ୍ର ସହିତ ଯାଇ ପହଞ୍ଚିଗଲେ। ସେଇ ମନ୍ଦିର ପରିସରରେ। ସେଇ ମନ୍ଦିର ପରିସରରେ ରହି ଟିକେ ଥକା ମେଣ୍ଟେଇଲେ ଏବଂ ଯାହା ଅନ୍ନ ପୋଡ଼ା ଆଣିଥିଲେ ତାକୁ ବସି ଭୋଜନ କଲେ। ଭୋଜନ କରି ଜଳପାନ କରି ଏଥର ଟିକେ ନିଦ୍ରା ଗଲେ। ତହୁଁ ପୁଣି ତିନି ଜଣ ଗଲେ ଯେ ପ୍ରଭାତେ, ଜାଣିବା ଲୋକ ପଚାରି ଚଳି ଯାନ୍ତି ପଥେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଥୋକା ଏକ ଦୂର ଯାଇ ନିତ୍ୟ କର୍ମ ସାରି, ସୁପଥେ ଚଳନ୍ତି ତିନି ଜଣ ଖର କରି।
ସୁପଥେ ଚଳନ୍ତି ତିନି ଜଣ ଖର କରି। ସୁପଥେ ଚଳନ୍ତି ତିନି ଜଣ ଖର କରି।
କୋଳାହଳ ପରବତେ ଯାଇ ପ୍ରବେଶିଲେ, ବୈଶମ୍ପାୟନ ମୁନି ଆସନ୍ତି ଦେଖିଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଗୋଟିଏ ମନ୍ଦିରରେ ଅବସ୍ଥାନ କଲେ, ରାତ୍ରି ଯାପନ କଲେ। ଯାହା ମା ଦେବକୀ ଦେଇଥିଲେ ଖାଇବା ପାଇଁ ତାକୁ ଭୋଜନ କଲେ। ଭୋଜନ କରି ଟିକେ ଜଳପାନ କରି ସେଇଠି ବିଶ୍ରାମ ନେଲେ। ଯେତେବେଳେ ରାତ୍ରି ପ୍ରଭାତ ହେଲା, ସେତେବେଳେ ତିନି ଜଣ ଯାକ ଉଠି ମୁଖ ପ୍ରକ୍ଷାଳନ କରି ପୁଣି ଚାଲିବାକୁ ଆରମ୍ଭ କଲେ। ପୁଣି ଯେତେବେଳେ ଚାଲିବାକୁ ଆରମ୍ଭ କଲେ, କିଛି ଦୂର ଗଲା ପରେ ଯିଏ ଯାଉଥାଏ ତାକୁ ବାଟରେ ପଚାରୁଥାନ୍ତି, ଭାଇ ଏଠି ସାନ୍ଦୀପନୀଙ୍କର ମନ୍ଦିରଟା କେଉଁଠି, ସାନ୍ଦୀପନୀଙ୍କର ଆଶ୍ରମଟା କେଉଁଠି? ପଚାରି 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 ଯାଇ କିଛି ବାଟ ଗଲା ପରେ ଜଣେ ଋଷିଙ୍କୁ ଦର୍ଶନ କଲେ। ବୈଶମ୍ପାୟନ ମୁନିଙ୍କ ସହ ତାଙ୍କର ଭେଟ ହେଇଗଲା। ତାପରେ ବୈଶମ୍ପାୟନ କ'ଣ କହୁଛନ୍ତି କୃଷ୍ଣକୁ, ସୁନ୍ଦର କଥା ଜାଣିବା। କିନ୍ତୁ ଆଜି ତ ସମୟ ହେଇଯାଇଛି, ବାଣିକି ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଭଜ ଭଜରେ ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ।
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 ଭଜ ରାଧା ଗୋବିନ୍ଦ, ଭଜ ରାଧା ଗୋବିନ୍ଦ।
ଭଜ ରାଧା ଗୋବିନ୍ଦ, ଭଜ ରାଧା ଗୋବିନ୍ଦ।
ଭଜ ଭଜରେ ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ।
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ।
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ।
ଭଜ ଭଜରେ ଭଜରେ